ତ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ ଆଉ ମସ୍ତିରେ ଥିବେ। ଆଜି କିଛି କମେଣ୍ଟ ନାହିଁ ଆଣ୍ଡ ରୋଷ୍ଟିଂ କିଛି ନାହିଁ। ଆଜକୁ ପ୍ରାୟ 10 ଦିନ ହେବ ମୋର ଭିଡ଼ିଓ ବନ୍ଦ ଅଛି, କାରଣ ମୋର କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ ରଖିଛି। ଆପଣମାନେ ଦେଖିବେ, ଆଖି ସାଇଡ଼୍ ଫୁଲିଛି, ଆଠରୁ ବହୁତ ବଡ଼ ବି ଫୁଲି ଯାଇଥିଲା। ସେଥିପାଇଁ ମୁଁ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ମୋତେ ତ ଏ ଆଖି ସାଇଡ଼୍ ଫୁଲିବା ଯୋଗୁରୁ ମୁଁ ସେଥିପାଇଁ 10-15 ଦିନ ହେଲା ଭିଡ଼ିଓ ମୁଁ ବନ୍ଦ ରଖିଥିଲି। ଟିକେ ଧୀରେ ଧୀରେ କମିଯାଉଛି, ଆପଣମାନେ ଦେଖିପାରିବେ ଧୀରେ ଧୀରେ କମୁଛି। ତେଣୁ ମୁଁ ଭିଡ଼ିଓ ଚାଲୁ ରଖିବି। ମୁଁ ଚାହୁଁଥିଲି ଦିନକୁ ଗୋଟେ ଲେଖା, ଦୁଇଟା ଲେଖା ଏମିତି ପକାଇବା ପାଇଁ, କିନ୍ତୁ ମୁଁ ପକାଇ ପାରୁନି ଡ୍ୟୁଟି ଟାଇମ୍ ଆଣ୍ଡ ମୋର ବି ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ଆପଣମାନେ ଯଦି ଖରା ସିଜିନ୍ ଏବଂ ଖରା ଏତେ ହେଉଛି, ମାନେ ମୁଣ୍ଡ ଖରାପ ଖରାପ ହେଉଛି। ସେଥିପାଇଁ ଭିଡ଼ିଓ ବି ବନେଇବା ପ୍ରୋବ୍ଲେମ୍ ହେଉଛି, କାରଣ ଗରମରେ କୁଆଡ଼େ ବୁଲିକିରି ଭିଡ଼ିଓ କରିବ? ଯାହା ରୁମ୍ ଭିତରେ, ରୁମ୍ ତ ଗୋଟାଏ, ଆପଣମାନେ ଦେଖିଥିବେ ଆମ ରୁମ୍ ଭିତରେ ଭିଡ଼ିଓ କ'ଣ ଆମେ ଭିଡ଼ିଓ ବନେଇବୁ ରୁମ୍ ଏ ଜାଣିପାରୁନି। ସେଥିପାଇଁ ସେ ଗଛଟା ଦେଖୁନାହାନ୍ତି, ସେ ଗଛଟା ହେଉଛି ଆମର କମଳା ଗଛ। କମଳା ଗଛରେ ବି କମଳା ପାଚିକିରି ତଳେ ବି ଦୁନିଆ ପଡ଼ିଛି, କାରଣ ସେ ଯେଉଁ ମାଲିକ, ସେ ମାଲିକ କମଳା ନେଉନାହାନ୍ତି, ମାନେ ପାଚିକିରି ପଡ଼ିଯାଉଛି। କିଏ ପିଲା ଚାହିଁଲେ ଖାଉଛି, ଆଉ ତୋଳିଲେ ଆପଣମାନେ ଜାଣିଥିବେ, ବାହାର ଜାଗା ତ ତୋଳିଲେ ଠିକ୍ ନୁହେଁ ସେଇଟା, କାରଣ ଯାହେଲେ ଯାହାର ପ୍ରପର୍ଟି ତାର ନା। ତ ଆମେ କ'ଣ ଆଉ ସେଟା ତୋଳିକି ଖାଇପାରିବା? ତୋଳିକି ତ ଖାଇପାରିବାନି। ସେଥିପାଇଁ ମୋର କିଛି ଦିନ ବ୍ଲଗ୍ ବନ୍ଦ ଥିଲା। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟିଂ କରିବି। ରୋଷ୍ଟିଂ ଭିଡ଼ିଓ ପାଇଁ ମୁଁ ଅଲଗା ଚ୍ୟାନେଲ୍ ଖୋଲିବି ବୋଲି ମୁଁ ଭାବିଛି। ଏବେ ମୁଁ ବ୍ଲଗିଂ କରିବି। ବ୍ଲଗିଂ ଯେମିତି ଯାହା ବି କରୁଛି, ଭଲ କରୁଛି କି ଠିକ୍ କରୁଛି, ସେଇଟା ଆପଣଙ୍କ ଉପରେ ଭରସା। ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ। ଆଉ ଅବିକା ଚାଲନ୍ତୁ, ଆମ ରୁମ୍ରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଅବିକା ଚା ରେଡ଼ି ହେଇଯାଇଛି। 3ଟା କପ୍ ଚା ଅଛି। ଅବିକା ଚା ପିଇବୁ ଆମେ। ଚା ପିଇକି ଆମେ ଅବିକା ମଜାମସ୍ତି କରିବୁ, କାରଣ ଆମର ଗୋଟାଏ ଅଛି ଜିଆ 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 ଜିଆ, ଆମେ ତାକୁ ଡାକୁ। ସେଥିପାଇଁ ସିଏ ଚା କରେ ଡେଲି, ସକାଳେ ହେଲେ ରାତିରେ ହେଲେ ଚା କରେ। ଏବେ ଚା ଟିକେ ମଜାମସ୍ତି ଆମେ କରିବୁ, କାରଣ ସିଏ ରହିଲେ ଆମର ବିନା ଆମର ଟେନସନ୍ ନାହିଁ। ସିଏ ରହିଲେ ଆମର ଟେନସନ୍ ନାହିଁ। ଯେତେବେଳେ ଯାହା ପାରେ ସେତେବେଳେ କରିଦିଏ। ଚାହା ଭଲ ମନ୍ଦ ସବୁବେଳେ କରେ ସିଏ। ହଁ, ଆପଣ ତ ଦେଖୁଛନ୍ତି ଛୋଟ ରୁମ୍ଟା। ଛୋଟ ରୁମ୍ ଭିତରେ କ'ଣ ବ୍ଲଗିଂ କରିବି? କାରଣ ଆମେ ବାହାରେ ରହିକିରି ବାହାରେ ଅଛୁ, ଆଉ ଏଇ ରୁମ୍, ରୁମ୍ରୁ ବାହାରେ, ବାହାରୁ ରୁମ୍, ଏଇ ସେଥିପାଇଁ ଆମ ଭିଡ଼ିଓ ଭାଇରାଲ୍ ହେଉନି କି ସେଥିପାଇଁ ଦେଖନ୍ତୁ। ତ ଗାଇସ୍, ଏଇଠି ଥିଲା ମୋର ଛୋଟ ବ୍ଲଗ୍। ଆଣ୍ଡ ଆ ପରେ ପରେ ବଡ଼ ବଡ଼ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି, ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି, କାରଣ ଗୋଟେ ରୁମ୍ ଭିତରେ ତ ଆପଣମାନେ ଜାଣିଥିବେ କ'ଣ ବା ବ୍ଲଗ୍ କରିପାରିବି ଗୋଟେ ରୁମ୍ ଭିତରେ। ଯାହା ହେବ ମୁଁ ସେୟା ସେୟାର କରିବି। ଆଉ କିଛି ଲୋକ ଭାବୁଥିବେ ଯେ ଦୁଇ ତିନିଟା ଭିଡ଼ିଓ ବନେଇକିରି ୟୁଟ୍ୟୁବରୁ କିଛି ସକ୍ସେସ୍ ପାଇଲାନି, ସେଥିପାଇଁ ୟୁଟ୍ୟୁବ୍ ଛାଡ଼ିଦେଲା। ନା ଆଜ୍ଞା, ମୁଁ 10 ଦିନ ରହିଯାଇଥିଲି, କାରଣ ମୋର ପ୍ରୋବ୍ଲେମ୍ ହେଇଛି ବୋଲି ମୁଁ 10 ଦିନ ରହିଗଲି। ଏଥର ଡେଲି ଡେଲି ମୁଁ ଭିଡ଼ିଓ ଛାଡ଼ିବି। ମୋ ସହିତ ଯାହା ଘଟଣା ଘଟୁଛି ମୁଁ ଭିଡ଼ିଓ ଛାଡ଼ିବି। ତ ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ରାଜା, ଦିଲ କା ରାଜା।